ମା ଶାରଳା, ଶାରଳା ପୀଠ ଶାରଳା ଠାକୁରାଣୀଙ୍କର ପୂଜକ ମୁଁ ଲକ୍ଷ୍ମୀଧର ମହାପାତ୍ର। ଚଳିତ ବର୍ଷ ଯେଉଁ ନୂତନ ବର୍ଷ ପଣା ସଂକ୍ରାନ୍ତି ପର୍ବ ଶାରଳା ପୀଠରେ ଆମେ ପାଳନ କରୁଛୁ, କିନ୍ତୁ ଏ ବର୍ଷ ପଣା ସଂକ୍ରାନ୍ତି ଏକ ତାତ୍ପର୍ଯ୍ୟପୂର୍ଣ୍ଣ ବିଷୟ ହେଉଛି, ଯେଉଁ ନବରାତ୍ର ପୂଜା ସନ୍ଧି ଯେଉଁ ଆପଣଙ୍କର ବାସନ୍ତୀ ପୂଜା ପୀଠରେ ହୁଏ, ସେ ବାସନ୍ତୀ ପୂଜା ମଧ୍ୟରେ ନୂତନ ବର୍ଷ ପଣା ସଂକ୍ରାନ୍ତି ଆରମ୍ଭ ହୋଇଛି। ଆଜି ଭୋର 4 ଘଟିକା ସମୟରେ ମାଆଙ୍କୁ ଆମେ ପହଡ଼ ଖୋଲି ମଙ୍ଗଳା ଆଳତୀ କରି ମଧୁସ୍ଥାନ କଲା ପରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ମାଆଙ୍କୁ ଦର୍ଶନ କରି କୃପା ଲାଭ କରିଛନ୍ତି। ଏବଂ ଦିବସରେ ଆଜି 8 ଘଟିକାରେ ଆମେ ମାର୍ଜନା ସମ୍ପନ୍ନ କଲା ପରେ ଚଣ୍ଡୀପାଠ କାର୍ଯ୍ୟକ୍ରମ, ବାସନ୍ତୀ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ। 1 ଘଟିକା ସମୟରେ ମାଆଙ୍କର ଝାମୁ ଯାତ୍ରା, ଯାହାକୁ ପଣା ସଂକ୍ରାନ୍ତି ଝାମୁ ଯାତ୍ରା ବୋଲି ଆପଣମାନେ ବା ଭକ୍ତମାନେ ଜାଣନ୍ତି, ସେଇ ଝାମୁ ଯାତ୍ରାର କାର୍ଯ୍ୟକ୍ରମ ଆରମ୍ଭ ହେବ। ମାଆଙ୍କର ଚଳନ୍ତି ପ୍ରତିମା ଏକ ବିଗ୍ରହ ପୁଷ୍ପ ବିମାନରେ ପୁରାତନ ପୀଠକୁ ମାଆଙ୍କୁ ଘଣ୍ଟ ପାଟୁଆମାନଙ୍କ ସଙ୍ଗରେ ଯାଇ ସେଠି ପଣା ସଂକ୍ରାନ୍ତି ଅଗ୍ନିରେ ପାଟୁଆମାନେ ଚାଲି ସେଠି ସମ୍ପାଦନ କରିବେ ମାଆଙ୍କର ପଣା ସଂକ୍ରାନ୍ତି ପର୍ବ। ତେଣୁ ଭକ୍ତମାନେ ଯେଉଁମାନେ ଆସୁଛନ୍ତି, ରାତି 10 ଘଟିକା ପର୍ଯ୍ୟନ୍ତ ଏ ଭିଡ଼ ରହିବ ଏବଂ ଭକ୍ତମାନଙ୍କ ପାଇଁ ପ୍ରଶାସନ ତରଫରୁ ସୁବନ୍ଦୋବସ୍ତ କରାଯାଇଛି, ଯେମିତି ଶୃଙ୍ଖଳାରେ ସମସ୍ତେ ଯିବେ। ତେଣୁ ଏତିକି ମୋର ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବାଗ୍ଦେବୀ ସରସ୍ୱତୀଙ୍କ ପାଖରେ ପ୍ରାର୍ଥନା, ଉତ୍କଳର ପ୍ରତ୍ୟେକ ହିନ୍ଦୁ ମାତୃଭକ୍ତଙ୍କ ଉପରେ କୃପା ଢାଳି ହେଇ ପଡ଼ୁ, ଏତିକି। ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା।
ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ, ତତ୍ସହିତ ପ୍ରଭୁ ଶ୍ରୀରାମଙ୍କର ଭକ୍ତ ହନୁମାନ ମହାପ୍ରଭୁଙ୍କର ଜୟନ୍ତୀ ଅବସରରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ମା, ମାଉସୀ, ଗୁରୁଜନ ଓ ଭାଇ ଭଉଣୀମାନଙ୍କୁ ମୁଁ ଆପଣମାନଙ୍କ ଜରିଆରେ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଏବଂ ଆଜି ଏ ଶାରଳା ମାଙ୍କ ପୀଠରେ, ମା ଶାରଳାଙ୍କ ପୀଠରେ ଆଜି ଜନସମୁଦ୍ର ହୋଇଯାଇଛି। ଏ ମା ଶାରଳାଙ୍କ ପୀଠ ପବିତ୍ର ପଣା ସଂକ୍ରାନ୍ତି ଅବସରରେ ଏଠି ପ୍ରବଳ ଜନ ସମାଗମ ହେଇଛି ଏବଂ ସମସ୍ତ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କୁ ମୁଁ ମୋ ତରଫରୁ ଅଭିନନ୍ଦନ ଓ କୃତଜ୍ଞତା ଜ୍ଞାପନ କରୁଛି।
ଅମର ଜ୍ୟୋତିଷ ସାହୁ, ସ୍ଥାନୀୟ ବାସିନ୍ଦା। ଶାରଦେ ବରଦେ ମାତ ସର୍ବସିଦ୍ଧି ପ୍ରଦାୟିନୀ, ସର୍ବମଙ୍ଗଳ ହେତବେ ଶାରଦାୟ ନମସ୍ତୁତେ। ମା ଶାରଳା ଯିଏକି ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ, ଓଡ଼ିଆ କଳା ସାହିତ୍ୟ ସଂସ୍କୃତିର ଆଦିଦେବୀ, ଇଷ୍ଟଦେବୀ। ମାଆଙ୍କର ଆଜି ହେଉଛି ପବିତ୍ର ଝାମୁ ଯାତ୍ରା, ପଣା ସଂକ୍ରାନ୍ତି। ଆଜି ହେଉଛି ମାଆଙ୍କର ଏଇ ପଣା ସଂକ୍ରାନ୍ତି ହେଉଛି ମାଆଙ୍କର ଉଦଯାପନ ଦିବସ। ଏହାର ମାସକ ତଳୁ ମୀନ ସଂକ୍ରାନ୍ତି ଠାରୁ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ଧରି ମାଆଙ୍କର ଯେଉଁ ଘଟ ନୃତ୍ୟ ଗାଁରେ ଗାଁରେ ମହିମା ପ୍ରଚାର କରିଥାଏ। ଆଜି ହେଉଛି ଉଦଯାପନ ଦିବସ। ମାଆଙ୍କର ଏଇ ପବିତ୍ର ପୂଜା ଦେଖିବା ପାଇଁ, ଏ ମହା ପଣା ସଂକ୍ରାନ୍ତିରେ ଭାଗ ନେବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଅନେକ ଭକ୍ତ ଛୁଟି ଆସିଛନ୍ତି। ଏବଂ ମଧ୍ୟାହ୍ନ ସମୟରେ ମା ଏକ ବିମାନ, ସୁସଜ୍ଜିତ ବିମାନରେ ପ୍ରାଚୀନ ପୀଠ ଲଣ୍ଡା ଦେଉଳକୁ ଯିବେ ଏବଂ ସେଠାରେ ତାଙ୍କ ସହିତ ପାଟୁଆମାନେ ଯିବେ, ଘଣ୍ଟମାନେ ଯିବେ। ସେଠି କିଛି ପୂଜା ଅର୍ଚ୍ଚନା ସରିଲା ପରେ ପୁଣି ମା ଏଇ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ମାଆଙ୍କର ଏଇ ଅପୂର୍ବ ଲୀଳା, ଅପୂର୍ବ ପର୍ବ, ଅପୂର୍ବ ସଂକ୍ରାନ୍ତିରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ବିମୋହିତ, ଆମୋଦିତ, ଉଲ୍ଲସିତ ମଧ୍ୟ। ତେଣୁ ଏ ମା ଶାରଳାଙ୍କର ପବିତ୍ର କୃପା ଲାଭ କରିବା ପାଇଁ ସମସ୍ତେ ଏଠି ଆଜି ଛୁଟି ଆସିଛନ୍ତି।
ଜୟ ମା ଶାରଳା। ମୁଁ ଗୋଲା ରାଉଳ, ରାଉଳ ସମ୍ପ୍ରଦାୟର ସେବାସୀ, ମାଙ୍କର ସେବା କରେ। ଜୟ ହଉ, ଜୟ ମା ଶାରଳା। କୁହନ୍ତୁ ଆଜ୍ଞା।
କ'ଣ କହିବେ ଆଜି ମାଆଙ୍କର ମନ୍ତ୍ରରୁ ଆରମ୍ଭ କରନ୍ତୁ, ଆଜି କିଭଳି ଭାବେ ରହିଛି ପୂଜାକାନ୍ତି ରହିଛି ଆଉ ସ୍ୱତନ୍ତ୍ର ଭାବେ ମାଆଙ୍କର ଆଜି ନୂଆ ବର୍ଷ, ନୂଆ ପାଞ୍ଜି ମଧ୍ୟ ପଠନ କରାଯାଏ, କ'ଣ କହିବେ?
ଆପଣମାନେ ଜାଣିଥିବେ, ସତ୍ୟଯୁଗରେ ମାର୍କଣ୍ଡ ଋଷି ଲେଖିଥିଲେ ଚଣ୍ଡୀ ପୁରାଣ ବା ଚଣ୍ଡୀ। ସେଇ ଚଣ୍ଡୀରୁ ପ୍ରମାଣ ମିଳେ, ମାର୍କଣ୍ଡ ଉବାଚ। ମାର୍କଣ୍ଡ ଋଷି କହିଲେ ଯେ ଯସ୍ୟା ପ୍ରଭାବମତୁଲಂ ଭଗବାନ ଅନନ୍ତୋ ବ୍ରହ୍ମାଂ ହରସନୈ ଭଗତಂ ବଳଂ ବଳଂ ଚ ସା ଚଣ୍ଡିକା ଖିଳମ ଜଗତ ପରିପାଳନାୟ ନାଶାୟ ଚାଶୁଭಂ ଭବସ୍ୟ ମତିଂ କରତୁ। ଯେଉଁ ଦେବୀଙ୍କ ସମ୍ପର୍କରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ବ୍ରହ୍ମାଦି ଦେବଗଣ ଆଙ୍କର ଅନ୍ତ ପାଆନ୍ତି ନାହିଁ, ସେ ଦେବୀ ହେଉଛନ୍ତି ମହିଷାସୁରମର୍ଦ୍ଦିନୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଶାରଦା ଝଙ୍କଡ଼ପୁରରେ ବିରାଜମାନ ଅଛନ୍ତି, ଯାହାଙ୍କର ଦଣ୍ଡ ନୃତ୍ୟ, ଝାମୁ ଯାତ୍ରା, କଶ୍ୟପ ନୃତ୍ୟ, ରଣପା ନୃତ୍ୟ ଆଦି ପରମ୍ପରା ରହିଛି। ଘଟ ନୃତ୍ୟ ଆପଣମାନେ ଜାଣନ୍ତି, ସେଇ ସତ୍ୟ ଯୁଗରେ ଋଷି ମାର୍କଣ୍ଡ, ଆପଣଙ୍କର ରାଜା ସୁରଥ, ସମାଧି ବୈଶ୍ୟ, ଏ ସମସ୍ତେ ଏକତ୍ରିତ ହେଇ ଯେଉଁ ରୂପକୁ ପୂଜା କରିଥିଲେ ଚୈତ୍ର ମାସରେ ମୀନ ସଂକ୍ରାନ୍ତି ଠାରୁ ମହାବିଷୁବ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ, ତାହାର ଆଜି ଶେଷ ପର୍ଯ୍ୟାୟ। ଏ ହେଉଛି ପଣା ସଂକ୍ରାନ୍ତି, ଆଜି ଝାମୁଯାତ୍ରା। ସେ ମୀନ ସଂକ୍ରାନ୍ତି ଠାରୁ ଏ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ମାଙ୍କର ଏକ ଶୋଭାଯାତ୍ରା ଆମ ଏ ଅଞ୍ଚଳରେ ପ୍ରତ୍ୟେକ ପୁରପଲ୍ଲୀରେ ଉତ୍କଳ ଧାମରେ ପ୍ରଚାର ହୁଏ। ମାଙ୍କର ଘଟନାଚ ବେଶ ପିନ୍ଧି ରାଉଳ ପିଲାମାନେ, ରାଉଳ ସେବକ ପୁଅମାନେ ବେଶ ପିନ୍ଧନ୍ତି। ମାଙ୍କୁ ରୁଖାଦଣ୍ଡ ଉପରେ ସୁସଜ୍ଜିତ କରି ପ୍ରତ୍ୟେକ ଲୋକଙ୍କ ଘରେ ପୂଜା ସେବା ଦିଅନ୍ତି। ଏହିପରି ଭାବରେ ମାସେ ବିତିଯିବା ପରେ ଆଜି ସମସ୍ତେ ଫେରି ଆସିଛନ୍ତି। ଏବେ ଝାମୁଯାତ୍ରା କାର୍ଯ୍ୟ ଆରମ୍ଭ ହେବ, ନିଆଁ ଜଳିବ। ସେ ନିଆଁରେ 10 ଘଣ୍ଟ ଠାକୁରାଣୀଙ୍କର ପଶି ଆଜି ଝାମୁଯାତ୍ରା କରିବେ, ଯାହାକୁ କୁହାଯାଏ ଅଗ୍ନି ପରୀକ୍ଷା ଝାମୁଯାତ୍ରା। ସେଇ ଜଗତଜନନୀ ମା ଶାରଳା ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆଜି ଝାମୁଯାତ୍ରାର ଅବସାନ ଘଟୁଛି। ଶେଷ ପର୍ଯ୍ୟାୟରେ ମାଙ୍କ ପାଖରେ ଆମେ ନିବେଦନ କରୁଛୁ, ଜଗତଜନନୀ ମା ଆପଣମାନଙ୍କର ମଙ୍ଗଳ କରନ୍ତୁ, ଏ ଉତ୍କଳ ଧାମର ମଙ୍ଗଳ ହେଉ। ଜୟ ମା ଶାରଳା।